ରାୟଗଡ଼ା ନୂଆ ଷ୍ଟେସନ ପାଖରେ ରେଲୱେ କଲୋନୀରେ ଗୋଟେ କଣ୍ଟେନର ଗାଡ଼ିରୁ 10ଟା ଇନୋଭା ଭୁବନେଶ୍ୱର ନମ୍ବର OR 02 number ଗାଡ଼ିରେ ସବୁ ବକ୍ସ ଯାକ ଟ୍ରାନ୍ସପୋର୍ଟେସନ୍ ହେଉଥିଲା ସେ କଣ୍ଟେନରରୁ ଇନୋଭା ଗାଡ଼ିକୁ। ସେଇଟା ଡାଉଟ୍ ରହିଲା, ଯେଉଁ ଯାକ ସେମାନେ କହୁଛନ୍ତି ଟ୍ୟାବଲେଟ୍ ଅଛି ବୋଲିକି, ସ୍କୁଲମାନଙ୍କୁ ଯାଉଛି ବୋଲିକି, କିନ୍ତୁ district block officer, education officer କହୁଛନ୍ତି ଆମକୁ କିଛି ଇନଫର୍ମେସନ୍ ନାହିଁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କହୁଛନ୍ତି ଆମକୁ କିଛି ଇନଫର୍ମେସନ୍ ନାହିଁ। ତେଣୁ ସନ୍ଦେହ ଘେରରେ ସେଇଟା ଅଛି, ସିଲ୍ ହେଇଛି। ସେଇଟାକୁ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସି ଏଇଠି ପହଞ୍ଚିଛନ୍ତି, ବିଡ଼ିଓ ମହୋଦୟ ପହଞ୍ଚିଛନ୍ତି, ରାୟଗଡ଼ା ବିଡ଼ିଓ ମହୋଦୟ, ଏବଂ ସେଇଆକୁ ସବୁ ରାୟଗଡ଼ା ଥାନାକୁ ନିଆଯାଉଛି। ସେଇଟା ସବୁ ସିଲ୍ ଫିଟେଇ ଚେକ୍ କରାଯିବ। ଆମର ସନ୍ଦେହ ହେଉଛି ସେଥିରେ କିଛି ଇଲେକ୍ସନ୍ ମେଟେରିଆଲ୍ସ, ଟଙ୍କା ଭୁବନେଶ୍ୱରରୁ ଆସିଛି ବୋଲି ଶାସକ ଦଳର। କଣ୍ଟେନର ଗାଡ଼ିରେ କୋରିୟରରେ, ସେ କୋରିୟର ଟ୍ରାନ୍ସପୋର୍ଟେସନ୍ ଦେଖେଇ କଣ୍ଟେନର ଗାଡ଼ି ଆସି ଷ୍ଟେସନ ଭିତରେ ଗୋଟେ ନିରୋଳା ସ୍ଥାନରେ ସେ ଗାଡ଼ି ଅନଲୋଡ଼ ହେବାରୁ ସନ୍ଦେହ ହେଲା ଏବଂ ସେ ଗାଡ଼ିକୁ ବର୍ତ୍ତମାନ ରାୟଗଡ଼ା ଥାନା ଅଧିକାରୀ ମହୋଦୟ ଆସି ପହଞ୍ଚିଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସି ପହଞ୍ଚିଛନ୍ତି। ସେସବୁକୁ ଥାନାକୁ ନିଆଯାଉଛି, ସେଇଟା ଖୋଲିକି ସିଲ୍ ଖୋଲିକି ଚେକ୍ କରାଯିବ। ଏଇ 10ଟା ଗାଡ଼ି ଭୁବନେଶ୍ୱରରୁ କ'ଣ ପାଇଁ ଆସିଥିଲା? ଇନୋଭା ଗାଡ଼ି ରାୟଗଡ଼ାରେ କ'ଣ ଷ୍ଟାଣ୍ଡରେ ଗାଡ଼ି ମିଳୁନାହିଁ କି? ଏବଂ ଯେଉଁ କଣ୍ଟେନରରେ ଆସିଥିଲା ସେଇଟା ଗୋଟେ କୋରିୟରର କଣ୍ଟେନର, ସେ କୋରିୟର କଣ୍ଟେନରରୁ ଆସି ଏଇଠି ସେ ଇନୋଭା ଗାଡ଼ିକି ଟ୍ରାନ୍ସଫର ହୋଇ 7ଟା ଗାଡ଼ି ଚାଲିଯାଇଛି। ବର୍ତ୍ତମାନ 3ଟି ଗାଡ଼ି ଅଛି।